ଏମକେସିଜି ମେଡ଼ିକାଲ କଲେଜରେ ଏମବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ର ରୁଦ୍ର ରାଉତଙ୍କୁ ରେଗିଂ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ରୁଦ୍ରଙ୍କ ବାପା ସୁଜୟ ରାଉତ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ଏମକେସିଜି ମେଡିକାଲ କଲେଜର ଡିନ୍, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ ସହ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ 5ଟି ମୋ ସରକାରକୁ ମଧ୍ୟ ଟ୍ୟାଗ୍ କରି ଘଟଣା ସମ୍ପର୍କରେ ଜଣାଇବା ସହିତ ତାଙ୍କ ପୁଅକୁ ମାଡ଼ ହୋଇଥିବାର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ ରୁଦ୍ର ଦ୍ୱିତୀୟ ବର୍ଷ ଏମବିବିଏସ୍ ପାଠ ପଢ଼ୁଥିବା ବେଳେ ଶୁକ୍ରବାର କଲେଜରୁ ନିଜର କାର୍ଯ୍ୟ ସାରି ମେଡିକାଲ କଲେଜ ପରିସରରେ ରହିଥିବା ଦ୍ୱିତୀୟ ହୋଟେଲକୁ ଫେରୁଥିଲେ। ସେ ସମୟରେ ଏମବିବିଏସ୍ ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ତାଙ୍କୁ ଅଟକାଇ କୌଣସି କାରଣକୁ ନେଇ ମାଡ଼ ମାରିଥିଲେ, ଯାହାଫଳରେ ରୁଦ୍ରଙ୍କ ମୁହଁ, ଆଖି ଓ ବେକରେ ମଧ୍ୟ ଗଭୀର ଆଘାତ ହୋଇଥିଲା। ଏନେଇ ଶନିବାର ରୁଦ୍ର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ରୁଦ୍ରଙ୍କ ବାପା କରିଥିବା ଟ୍ୱିଟ୍ ଦ୍ୱାରା ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ଏମକେସିଜି ମେଡିକାଲରେ ରହିଥିବା ଆଣ୍ଟି ରାଗିଂ ସେଲ୍କୁ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ତଦନ୍ତ ଆରମ୍ଭ ହୋଇଛି। ଘଟଣାକୁ ନେଇ ରୁଦ୍ର ତାଙ୍କୁ ମାଡ଼ ମାରିଥିବା ଦୁଇ ଛାତ୍ରଙ୍କୁ ପଚରାଉଚରା କରାଯାଇ ଆଣ୍ଟି ରାଗିଂ ସେଲ୍ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛନ୍ତି ମେଡିକାଲ କଲେଜର ଡିନ୍। ସେପଟେ ରୁଦ୍ରଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ପୋଲିସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ରୁଦ୍ରଙ୍କ ବୟାନ ରେକର୍ଡ କରାଯାଇଛି। ରୁଦ୍ରଙ୍କ ମେଡିକାଲ ଟେଷ୍ଟ କରାଯିବା ସହିତ ରୁଦ୍ରଙ୍କୁ ମାଡ଼ ମାରିଥିବା ଦୁଇ ଜଣ ଷ୍ଟାଲିନ ମହାପାତ୍ର, ଜ୍ୟୋତିପ୍ରକାଶ ରାଉତ ରୁଦ୍ରଙ୍କୁ ବୈଦ୍ୟନାଥପୁର ଥାନାରେ ହାଜର ହେବା ନେଇ ନୋଟିସ୍ ଜାରି କରାଯାଇଛି। ଏହାସହ ରୁଦ୍ରଙ୍କ ବୟାନକୁ ଭିତ୍ତି କରି ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସାର୍, କ'ଣ କହିବେ?
ଏଇଟା ଦେଖନ୍ତୁ, ପହରଦିନ ସେକେଣ୍ଡ ହାଫ୍ରେ, ମାନେ 4ଟା ପରେ ଏମକେସିଜି ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ଛୋଟ ମାଟିଆ ଝାମେଲା ହେଇଛି। ତା ଦେହରେ କିଛି ସିନିୟର ଷ୍ଟୁଡେଣ୍ଟ, ଦୁଇ ଜଣ ସିନିୟର ଷ୍ଟୁଡେଣ୍ଟ ଗୋଟେ ଜୁନିୟର ଷ୍ଟୁଡେଣ୍ଟକୁ ଦୁଇ ଜାବଡ଼ା ପକାଇଛନ୍ତି। ସେ କନେକ୍ସନରେ ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଏ ନେଇ କ'ଣ ସାର୍ କିଛି ନିର୍ଦ୍ଦେଶ ଦିଆଯିବ ସାର୍ ବର୍ତ୍ତମାନ?
ମାମଲା ରୁଜୁ ହେଇଛି ସାର୍, ମାମଲା ରୁଜୁ ହେଇଛି।
ଥାନାରେ, ବିଏନପୁର ଥାନାରେ କେସ୍ କରାହେଇଛି ଆଉ ବର୍ତ୍ତମାନ ସେଇଟା ତଦନ୍ତ କରାହେଉଛି।
କିଛି ଇନଷ୍ଟ୍ରକ୍ସନ ଦିଆହେଇଛି ସାର୍, ଡିନ୍ ପ୍ରିନ୍ସିପାଲ କିଛି
ତଦନ୍ତ
କିଛି ଇନଷ୍ଟ୍ରକ୍ସନ?
ପଚରା ଉଚରା କିଛି?
ହଁ, ମାନେ ଆୟୋଗକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏଟାକୁ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେମିତି କ'ଣ ବ୍ୟବସ୍ଥା?
ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍, କ'ଣ ସାର୍?
ଏନକ୍ୱାରିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କ କ'ଣ ବାଡ଼େଇଛନ୍ତି ତାକୁ, ଗାଲରେ କିଛି ଇଞ୍ଜୁରି ହେଇଛି।
ହୁଁ, ଏଇଟା ସାର୍ କ'ଣ ରେଗିଂ କରୁଛନ୍ତି ନା ଆଉ କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଏନକ୍ୱାରି ପରେ ହିଁ ଜଣାପଡ଼ିବ।
ହୁଁ। ସାର୍, ଇଏ ଆଗରୁ ବି ସାର୍ ଏମିତି କିଛି ହେଉଥିଲା ଏମକେସିଜିରେ? ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି ଘଟଣା ଆସିଥିଲା।
ହଁ, ପୂର୍ବରୁ ବି ମଝିରେ ଗୋଟେ ଗୋଟେ ଘଟଣା ହେଇଥିଲା।
କ'ଣ ସାର୍, ମାନେ ଆଣ୍ଟି ରେଗିଂ ସେଲ୍ କିଛି ସଚେତନତା
ଯାହା ଯାହା ଆକ୍ସନ୍ ନିଆହେଉଛି।
ଯେଉଁ ଆୱାରନେସ୍ ରହୁଛି ସାର୍ ଆଣ୍ଟି
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ବାଡ଼େଇଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରାଯାଏ?
ସେ ଭିତରେ କିଏ ହଁ, ସେ ନିଜେ ଲେଖିକି ଦେଇଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ହୁଁ।
ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ଼୍ କରିବ।
ହୁଁ।
କେତେ ଜଣିଆ କମିଟି ଅଛି କ'ଣ?
ନାଇଁ, ସେଇଟା ଆଣ୍ଟି ରାଗିଂ କମିଟି ଷ୍ଟାଣ୍ଡାର୍ଡ଼ ଅଛି, ସେଥିରେ ସବୁ ମେମ୍ବର ଅଛନ୍ତି।
ହୁଁ।
ସେମାନେ ଯାହା ମିଟିଂ କରି ଡିସାଇଡ଼୍ କରିବେ।
କିଛି ସାର୍ ଇଞ୍ଜୁର ବେଶୀ ଜୋର ମାଡ଼ ହେଇଛି ସାର୍ କ'ଣ?
ହଁ, ଗାଲରେ କିଛି ଏବ୍ରେଜନ୍ ହେରିକା ଅଛି।
କେତେ ଜଣ ସମ୍ପୃକ୍ତି ରହିଛି କ'ଣ?
ସେ ଦୁଇ ଜଣଙ୍କ ନାଁ ଦେଇଥିଲେ,
ହଁ।
ଦୁଇ ଜଣ ତିନି ଜଣ ଅଛି।
ଠିକ୍ ଅଛି ସାର୍।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।